ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ, କାରଣ ରାଜ ଆଉ ନନ୍ଦିନୀର ଘଟଣା ଜାଣିଲା ପରେ ତମେ ଏକା କେମିତି ଆସିବ? ତମ ଭଉଣୀ ସୁନୟନା ତ ଆସିବା କଥା।
ଆସିଛି ଜେଜେ। ପ୍ରଣାମ ଜେଜେ। Beautiful. ଅତି ସୁନ୍ଦର। ସତରେ ଜେଜେ, ଏ ନନ୍ଦିନୀ ଦେଖିବାକୁ ନା ଖୁବ ସୁନ୍ଦର। ଏବେ ମୁଁ ଫିଲ୍ କରୁଛି ରାଜ, ଏ ନନ୍ଦିନୀର ନାରୀ ଟିକେ ଟିକେ ଗାଲ ଗୁଡାକ ଯେମିତି କାଶ୍ମୀର ସେଉ ଭଳି ହେଇଛି ନା। ଆରେ ଏକୁ ଦେଖି ତମେ କଣ ଏ ଦୁନିଆରେ କୌଣସି ବି ବ୍ରହ୍ମଚାରୀ ତା ବ୍ରହ୍ମଚର୍ଯ୍ୟ କଥା ଭୁଲିଯିବ। ଭାଇ, ମୁଁ ଠିକ କହିଲ?
ହଁ। ତୋ ଭାଇ ପାଇଁ ସବୁ ଠିକ। ତୁ ଯାହା କହିବୁ ଠିକ, ଆଉ ଯାହା କରିବୁ ସେଇଟା ବି ଠିକ।
ଭାଇ, ମୁଁ ଏଠି କିଛି କରିବା ଆପଣଙ୍କ ସାଙ୍ଗରେ କିଛି କଥା ଅଛି ଜେଜେ। Yes, କେବଳ ଆପଣଙ୍କ ସାଙ୍ଗରେ।
ସୁନୈନା।
Shut up! I say just shut up! ତମେ ଜାଣିନ ରାଜ, ଛାତି ଉପରେ ପଥର ରଖି ଏବେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରୁଛି। ମତେ ଆଉଟ ଅଫ କଣ୍ଟ୍ରୋଲ ହେବାକୁ ତମେ ବୁଝିଗଲ। ମତେ ଭାଇ, ତମେ ଯାହା କହିଛ ସେ କଥା ଭାବି ବସିଲେ ମୁଁ ଯଦି କଣ୍ଟ୍ରୋଲ ବାହାରକୁ ଚାଲିଯିବି ନା, ସ୍ୱୟଂ ଭଗବାନ ଆସିଲେ ବି ମତେ ଆଉ କଣ୍ଟ୍ରୋଲ କରିପାରିବେନି। ରାଜ, ତମେ କଣ ପିଲାଟି ଦିନରୁ ମୋର ଏଇ ନେଚର ବିଷୟରେ କିଛି ବି ଜାଣିନ?
କଥା କମ, କଥା କମ ସୁନୈନା, କଥା କମ, କଥା କମ କହି ଯୋଉ କାମ ପାଇଁ ଏଠିକି ଆସିଛୁ ସେଇ କାମ ଆଗ କର। ତୋ ଭାଇ ତୋତେ ପରମିଶନ ଦଉଛି, ତୋର ଏଠି ଯାହା ଇଚ୍ଛା ତୁ ସେଇଆ କର। ଆଉ ଆଗକୁ ଯାହା ହବ ସେ ସବୁ ତୋ ଭାଇ କଣ୍ଟ୍ରୋଲ କରିବ।
ନାଗେଶ୍ୱର!
ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରୁ, ଆଉ ନହେଲେ କି ଆପଣ ଆମକୁ ଦେଖେଇବେ? ବାহ, ଶୁଣନ୍ତୁ ଦାଦା, ଆପଣଙ୍କ ନାତି କରିଥିବା ଭୁଲ ପରିଣାମ ଏବେ ଆପଣଙ୍କୁ ଭୋଗିବାକୁ ପଡିବ।
ଆଉ ସେ ଭୁଲର ପରିଣାମ ସ୍ୱରୂପ ମତେ ଏଇଠି ଆପଣଙ୍କୁ କିଛି କଥା ଆଦାୟ କରିବାର ଅଛି। ଯଦି ଏଠିକି ଆସିବା ଆଗରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, ବଟ୍ ମୋ ଭାଇଙ୍କ ପ୍ରେସରରେ ସବୁ ନିଷ୍ପତ୍ତି ବଦଳେଇ ସାରିଛି।
ଆପଣଙ୍କ ନାତିର ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ଆପଣଙ୍କ ସାମ୍ନାରେ ଜିଅନ୍ତା ଠିଆ ହେଇଛି।
ନାଗେଶ୍ୱର!
ଚାରେ ଚାରେ ଜେଜେ, ଚାରେ। ଦେଖ, ଏ ସ୍କାର୍ଫଟାକୁ ଯଦି ମୁଁ ଏଇଠି ନ ଖୋଲିଦେବି ନା, ତାହେଲେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ମୁଁ ଏଠି ମରିବି। ଆରେ ସତ, ମୁଁ ମିଛ କହୁନି। ଗୋଟେ ଧାରୁଆ ଛୁରୀରେ ନା ମୋ ହାତକୁ ଫାଟି ଦେଇଛି। ଏଠି କଣ୍ଟ୍ରୋଲ କରିବା ପାଇଁ ଏ ସ୍କାର୍ଫଟାକୁ ହାତରେ ବାନ୍ଧିଛି।
ତମେ କଣ ପାଗଳ ହେଇଗଲ? ତମେ ଭଲ ଭାବରେ ଜାଣିଛ ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ନା, ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଭାବିଥିଲି ମୁଁ ତ ମରିବି। ହେ ରାଜି, ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି? ହଁ, ତମେ ପୁଣି
ସୁନୈନା,
ହେ, ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି, ତମକୁ ବି ମାରିଦେବି ରାଜ। କାହିଁକି ନା ତମକୁ ମୁଁ ବହୁତ ଭଲ ପାଏ ରାଜ, ତମକୁ ମୁଁ ବଞ୍ଚି
ସୁନୈନା, ପ୍ଲିଜ ହସ୍ପିଟାଲ ଚାଲ, ପ୍ଲିଜ ହସ୍ପିଟାଲ ଚାଲ ସୁନୈନା।
ତମକୁ ମାରିବାର ନିଷ୍ପତ୍ତି ବଦଳି ସାରିଛି ଯେତେବେଳେ ମୁଁ ତ ନିଶ୍ଚୟ ବଞ୍ଚିବି। ତେଣୁ ମୁଁ ହସ୍ପିଟାଲ ଯିବି, ଆଉ ହସ୍ପିଟାଲ ଯିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି। ତା ନହେଲେ ଏ ସ୍କାର୍ଫଟାକୁ ଏଇଠି ନ ଖୋଲିଲେ ତମ ଘରର ଚାରିଟା ଉପରେ ମରିବି। ଆଉ ମରିବା ଆଗରୁ ତମକୁ ମାରିଦେବି ରାଜ, ତମକୁ ବି ମାରିଦେବି।
ତମେ କଣ ଚାହୁଁଛ?
ବାହା ଆପଣଙ୍କ ନାତିକୁ ମୁଁ ବାହା ହେବି। ଯୋଉ ଡେଟ୍ ଆପଣ ସମସ୍ତେ ଘରର ମୁରବୀ ମାନେ ମିଶିକି ଫିକ୍ସ କରିଥିଲେ, ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁଇଙ୍କ ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ ହିଁ ଆପଣ ଆପଣଙ୍କ ନାତିକୁ ବର ବେଶରେ ସଜେଇ ଆମ ଘରେ ଆସି ପହଞ୍ଚିବେ। ଆଉ ଲଗ୍ନ ବେଳା ଗଡ଼ିଯିବା ଆଗରୁ ଆମ
କମ ବୁଝ। ଏ କଥାଟା କଣ ଆପଣ ଜାଣିନାହାନ୍ତି?
କଥା ଦିଅ ଜେଜେ, ତମଠୁ କଥା ଆଦାୟ କରିସାରିଲା ପରେ ମୁଁ ଚୁପଚାପ ସୁନା ଝିଅଟି ପରେ ହସ୍ପିଟାଲକୁ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ।
କଥା ଟିକେ ଶୁଣ, ମୁଁ କଣ କହୁଛି।
ଯୋଉ ଡେଟ୍ ତମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ ହିଁ ମୁଁ ରାଜକୁ ବାହାବି।
ଶୁଣ ଶୁଣ, କଥା ଟିକେ ବୁଝନ୍ତୁ।
କଥା ଦିଅ ଜେଜେ, କଥା ଦିଅ,
ଶୁଣ ଶୁଣ, ମୁଁ କଣ କହୁଛି।
କଥା ଦିଅ ଜେଜେ। ତା ନହେଲେ ରାଜର ବେକଟାକୁ ମୁଁ ଏଠି କଟ କରି ଦେବି। ତା ବେକର ରକ୍ତ ଗୁଡାକ ପିଚକାରୀ ଭଳି ହୋଇଯିବ, ଆଉ ସେ ରକ୍ତ ଛିଟାରେ ଆମ ମାନଙ୍କ ଡ୍ରେସର ଗୌରବ ଚଟାଣକୁ ଭରପୁର ହୋଇଯିବ। ସେଥିପାଇଁ ଦାୟୀ ହେବ କେବଳ ତମେ। କଥା ଦିଅ ଜେଜେ, କଥା ଦିଅ, ତା ନହେଲେ ରାଜ ବେକଟାକୁ ମୁଁ କାଟିଦେବି।
ମୁଁ ଦେଲି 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 ଦେଲି, କଥା ଦେଲି,
ଜେଜେ, କଥା ଦେଲି କହ, ମତେ ପୁରା କ୍ଲିୟର କରିକି କୁହ, ନହେଲେ କାଟିଲେ
ମୁଁ କଥା ଦେଲି। ତମ ଦି ଜଣଙ୍କର ଯୋଉ ଡେଟ୍ରେ ବାହାଘର ଫାଇନାଲ ହେଇଥିଲା, ଠିକ ସେଇ ଡେଟ୍ରେ ହିଁ ବାହାଘର ହବ।
ହବ।
ହଁ।
ହେ ରାଜ, ହବ। ଜେଜେ, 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 thank you, thank you, ଜେଜେ, you are so sweet. ଭାଇ, ହସ୍ପିଟାଲ। ଜେଜେ, ଜେଜେ, ବାହାଘର ଦିନ ଆମ ଭାଇ ଭଉଣୀ ଦୁଇ ଜଣଙ୍କ ବନ୍ଧୁବାନ୍ଧବ ସହିତ ଆପଣଙ୍କୁ ଅପେକ୍ଷା କରିଥିବୁ, ଆସିବେ ଓ ରାଜକୁ ବର ବେଶରେ ସଜେଇ ଠିକ ସମୟରେ ଆସି ପହଞ୍ଚିବେ। ଆମେ ଦୁହେଁ ଅପେକ୍ଷା କରିଥିବୁ ଜେଜେ। ଆସୁଛି, ଟାଟା। ଆସୁଛି ରାଜ।
ଆଜ୍ଞା ନମସ୍କାର।
ତମେ ଏଠି କାହିଁକି ଆସିଲ ଭାଇ? ତମେ ଏଠି କାହିଁକି ଆସିଲ
ନନ୍ଦିନୀ,
ଭାଇ? ତମେ କାନ୍ଦନି ଭାଇ, ତମେ ଜମା ବି।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ। ମୁଁ ଏଠିକି ଆସୁ ଆସୁ ଯାହା ସବୁ ଦେଖିଲି ଆଉ ଯାହା ସବୁ ଶୁଣିଲି, ସେଥିରୁ ମୁଁ ପ୍ରମାଣ ପାଇଗଲି ଯେ ତୁ ଏଠି ସାରା ଜୀବନ କାନ୍ଦିବୁ। ତୁ କହ ନନ୍ଦିନୀ, ତୁ ଏଠି ସାରା ଜୀବନ କାନ୍ଦିବୁ ତ ମୋ କାନ୍ଦ ଆଉ ବନ୍ଦ ହବ କେମିତି?
ଶୁଣ ବାବୁ,
ରାଜୁ, ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କର ଏକମାତ୍ର ପୁଅ ରାଘବେନ୍ଦ୍ର ଜଗଦେବ, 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 ଜଗଦେବ।
ଦେଖ ରଘୁ, ସେଦିନ ରାତିରେ ମୋ ନାତି ମଦ ନିଶାରେ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ତୁମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ବନ୍ଦ କରନ୍ତୁ, ଦୟାକରି ଆପଣଙ୍କର ଏ ଭୁଲ କ୍ଷମା ନାଟକ ବନ୍ଦ କରନ୍ତୁ।
ନାଟକ ନୁହଁ,
ଗୋଟେ ଚୁଡ଼ା ତିଳ ନେଇକି ଆଇଲୁନି।
ମଦ ନିଶାରେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ ଆପଣ କ୍ଷମା କରିଦିଅନ୍ତୁ।
ଗୋଟାଏ ସର୍ତ୍ତରେ ମୁଁ ତମକୁ କ୍ଷମା କରିଦେଇ ପାରିବି।
କୁହନ୍ତୁ, କଣ ଆପଣଙ୍କ ସର୍ତ୍ତ?
ନନ୍ଦିନୀ ସହ ତମେ ସାରା ଜୀବନ ସୁଖରେ ସଂସାର କରିବ।
ଭାଇ, ସିଏ ମୋ ସାଙ୍ଗ।
ମୁଁ ତାଙ୍କ ସ୍ତ୍ରୀ।
ରାଜ ସହିତ ସୁନୟନାର ବାହାଘର ପାଇଁ ମୁଁ କଥା ଦେଇ ସାରିଛି।
ମୁଁ କିନ୍ତୁ ଆପଣଙ୍କଠୁ କୌଣସି କଥା ଆଦାୟ କରିବାକୁ ଏଠିକି ଆସିନି। ଭଉଣୀର ଭାର ନେଇ ଆସିଥିଲି, ହେଲେ ଗଲାବେଳକୁ ସମସ୍ତଙ୍କୁ ଖବରଦାର କରିଦେଇ ଯିବାକୁ ଚାହୁଁଛି। ମାଣିକ ଗଡ଼ର ଅଳି କରିଛ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ମୋ ଭଉଣୀକୁ ଏ ଘରେ ବୋହୂର ମାନ୍ୟତା ମିଳିବ, ସେ ରାଜ ସାଙ୍ଗରେ ସୁଖର ସଂସାର କରିବ। ଆଉ ଯଦି ଆପଣମାନେ ତା ଦୁଃଖର କାରଣ ହେବେ କି ଆପଣମାନଙ୍କ ପାଇଁ ଯଦି ତା ଆଖିରୁ ଟୋପାଏ ବି ଲୁହ ବୋହିଲା, ତାହେଲେ ମୋ ଘରର ବଂଶ ମୂଲ୍ୟାଙ୍କୁ ନେଇଦେବେ। ସମସ୍ତଙ୍କୁ ଏ ଚଟାଣ ଭିତରେ ପୋତି ଦେଇ ଏ ଘରଟାକୁ ଗୋଟେ ସମାଧି କରିଦେବି, ସମାଧି।
You stop this box! Stop this box! I said stop it! Stop it, I said! ନିଜ କଣ ବୋଲି ଭାବୁଛ? ଆଁ? କଣ ବୋଲି ଭାବୁଛ ନିଜକୁ? ଏ ଘର ପୁରୁଷ ଗୁଡାକ ସମସ୍ତେ କଣ ହାତର ଚୁଡ଼ି ପିନ୍ଧୁଛନ୍ତି?
ଚୁଡ଼ି ମୁଁ ବି ପିନ୍ଧିନି ମ୍ୟାଡ଼ାମ। ସୁନୟନା ତା ଭାଇକୁ ନେଇ ଚାଲି ଆସିଲା, ଡରେଇ ଧମକେଇ କଥା ଆଦାୟ କରି ଚାଲିଗଲା। ଆଉ ୟା ଭାଇ ଏବେ ବି ବଞ୍ଚିଛି ମ୍ୟାଡ଼ାମ। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଘରର ସମସ୍ତ ପୁରୁଷମାନଙ୍କୁ, ଥରଟିଏ ପାଇଁ ମୋ ଭଉଣୀର ଦୁଃଖର କାରଣ ସାଜନ୍ତୁ, ତାପରେ ଜାଣିବେ ପ୍ରକୃତରେ ଏମିତି ହେଲେ ପରିଣାମ କେତେ ଭୟଙ୍କର ହେଇପାରେ।
ଭାଇ, ତମେ ଏଠୁ ଚାଲିଯାଅ। ଭାଇ, ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ତମେ ଏଠୁ ଚାଲିଯାଅ ଭାଇ। ତମକୁ ମୋ ପ୍ଲିଜ ତମେ ଏଠୁ ଚାଲିଯାଅ।
ଠିକ ଅଛି ନନ୍ଦିନୀ, ମୁଁ ଆସୁଛି। ହେଲେ ଗଲା ପୂର୍ବରୁ ତତେ ପଦୁଟିଏ କଥା କହିଦେଇ ଯାଉଛି। କାନ୍ଦିବୁନି, କେବେ ବି କାନ୍ଦିବୁନି, ବରଂ ଲଢ଼େଇ କରିବୁ ନିଜ ଅଧିକାର ପାଇଁ ଲଢ଼େଇ। ଆଉ ମୁଁ ଜାଣିଛି ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ, କାହିଁକି ନା ରାଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି, ନହେଲେ ମରନ୍ତି। ଆଉ ମୁଁ ବଞ୍ଚି ଥାଉ ଥାଉ ତତେ କେବେ ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି।